ବାପା ନେଇନ, ମା ବେମାର ଅଛେ, ହେଥିର ଲାଗି ମୁଇଁ କାମ କରସି।
କୁନି ବୟସରେ ପରିବାରର ବୋଝ, କଅଁଳ କାନ୍ଧରେ ସଂସାରର ଭାର। ଖେଳବୁଲ ବୟସରେ ଜୀବନ ସହ ସଂଘର୍ଷ, ପାଠପଢ଼ା ସାଙ୍ଗକୁ ପରିବାରର ଭରଣ ପୋଷଣ। ଦିନରାତି ଖୁବ୍ ଝାଳ ବୁହାଉଛନ୍ତି ନାବାଳକ ଜଣଙ୍କ। ଆମେ କହୁଛୁ ଜଣେ ୧୩ ବର୍ଷର ବାଳକଙ୍କ କଥା। ସେ ହେଉଛନ୍ତି ବଲାଙ୍ଗୀର ସହରର କନ୍ଧପାଲିପଡ଼ାର ଚୁମନ। ଆସନ୍ତୁ ଜାଣିବା ତାଙ୍କ ସଂଘର୍ଷର ଯାତ୍ରା।
ଇନକେ ଆସେ, ପେପର ଦେସେ, ଘରକେ ଯାଏସେ, ସ୍କୁଲ ଯାଏସେ, ତାର୍ ପରେ ଫେନି ଆସି କରି ସାଇକେଲ ଦୁକାନକେ ଯାଏସେ।
ଭୋର ୫ଟାରୁ ଉଠି ପଡ଼ନ୍ତି ଚୁମନ। କି ଖରା କି ବର୍ଷା, ଖଣ୍ଡିଏ ସାଇକେଲ ତାଙ୍କର ଆଶାବାଡ଼ି। ପେପର ବାଣ୍ଟିବାରୁ ଆରମ୍ଭ ହୁଏ ଦିନ। ସାଇକେଲ ଧରି ପ୍ରତି ଘର ବୁଲନ୍ତି ଚୁମନ। ୮:୩୦ରେ ଘରକୁ ଫେରି ବାହାରି ଯାଆନ୍ତି ସ୍କୁଲ। ଏହା ହିଁ ଚୁମନଙ୍କ ନିତିଦିନିଆ କାର୍ଯ୍ୟ। ପ୍ରତିଦିନ ଏମିତି ପରିଶ୍ରମ କରି ଘର ଚଳାଇବା ସହ ପଢ଼ୁଛନ୍ତି ପାଠ। ଆଗକୁ ଡାକ୍ତର ହୋଇ ରୋଗୀ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ସେ।
ମା ଆଉ ଭାଇ ଆର୍ ମୁଁ। ୮ ବର୍ଷ। ପେପରରୁ ମିଲ୍ସି ଆର୍ ଦେଇଦେସି ମାକେ, ହେଟା ତାପନା କରସି। ମୁଇଁ ୮ କ୍ଲାସ୍ର ଅଛେଁ ଆଉ ଟାଉନ୍ ହାଇସ୍କୁଲରେ ପଢ଼ୁଛେଁ। ଡକ୍ଟର।
ପରିବାର କହିଲେ ମା ଓ ୮ ବର୍ଷର ଭାଇ। ଗତବର୍ଷ ଆରପାରିକୁ ଚାଲିଯାଇଥିଲେ ବାପା। ମା ଅଛନ୍ତି, ସେ ପୁଣି ୬ ମାସ ହେବ ରୋଗ ଶଯ୍ୟାରେ। ଏଭଳି ସ୍ଥିତିରେ ପରିବାର ଚଳାଇବାକୁ ଅଣ୍ଟା ଭିଡ଼ିଥିଲେ ଚୁମନ। ପେପର ହକରିଂ କରି ପରିବାରର ତୁଲାଉଛନ୍ତି ଭରଣପୋଷଣ ଦାୟିତ୍ୱ। ତେବେ ଏତେ କମ୍ ବୟସ ସତ୍ତ୍ୱେ ବଡ଼ ପୁଅ ହେବାର ଦାୟିତ୍ୱକୁ ଠିକ୍ ଭାବେ ବୁଝିଛନ୍ତି ଚୁମନ। ଏ ସ୍ୱାର୍ଥପର ଦୁନିଆରେ ବଞ୍ଚିବା କଷ୍ଟ, ଏକଥା ଜାଣିବା ପରେ ଚୁମନ କମ୍ ବୟସରେ ପରିବାର ସମ୍ଭାଳିବାକୁ ନେଲେ ନିଷ୍ପତ୍ତି। ଲୋକଙ୍କ ଦୟା ପରିବର୍ତ୍ତେ ନିଜ ପରିଶ୍ରମରେ ଚଳାଉଛନ୍ତି ପରିବାର। ଦୃଢ଼ମନା ଚୁମନଙ୍କ ଗୋଟିଏ ଲକ୍ଷ୍ୟ, ଯେତେ ଯାହା ହେଉ ପଛେ ସ୍ୱାଭିମାନର ସହ ବଞ୍ଚିବି, ପରିବାରକୁ ବଞ୍ଚାଇବି। ବଲାଙ୍ଗୀରରୁ ନୂତନ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରମୟୀ ନ୍ୟୁଜ୍7.com।